ମୋବାଇଲ ଲର୍ଣ୍ଣିଂର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଜୁନିୟର ଟିଚର 2023ର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି ଆଗକୁ, ତାଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେଥିରେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ସେସବୁ ବିଷୟରେ ଜାଣିବା ନିହାତି ଜରୁରୀ। ତ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା, ଯାହାକି ଆପଣମାନେ ଏବେଠାରୁ ସେସବୁ ଡକୁମେଣ୍ଟକୁ ରେଡ଼ି କରିପାରିବେ ଏବଂ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ପ୍ରଥମେ ଆମେ ଡିସ୍କସ୍ କରିବା category 1, paper 1, art science ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନିହାତି ଦରକାର। ଯଦି ଆପଣ ବିଏସ୍ସି ଓଡ଼ିଶା ରହୁଛନ୍ତି, ତାହେଲେ ଓଡ଼ିଆ ଲର୍ଣ୍ଣିଂର ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ବାହାରୁ ରହୁଛନ୍ତି, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଲର୍ଣ୍ଣିଂ ସାର୍ଟିଫିକେଟ୍ ବି ଦରକାର। ତା ସହିତ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, OTET certificate paper 1 ପାଇଁ ଗଲେ OTET paper 1 pass certificate, DElEd certificate, ଯଦି ବିଏସ୍ସି ଓଡ଼ିଶାରେ ରହୁଛି ଡିଏଲ୍ଇଡି ସାର୍ଟିଫିକେଟ୍, ଯଦି ବାହାର ଡିଏଲ୍ଇଡି ହେଉଛି ତାହେଲେ ତା'ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବି ଦରକାର। ତା ସହ ଆମର କାଷ୍ଟ ସାର୍ଟିଫିକେଟ୍ ଆଗରୁ ତ 3 ବର୍ଷ ନେଉଥିଲା, ବର୍ତ୍ତମାନ ଯଦି 3 ବର୍ଷ ଭିତରେ ଅଛି କାଷ୍ଟ ସାର୍ଟିଫିକେଟ୍ ଭଲ କଥା, ନହେଲେ ରିସେଣ୍ଟ ସାର୍ଟିଫିକେଟ୍ ରେଡ଼ି କରିକି ରଖନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ 6 ମାସରୁ 6 ମାସ ଭିତରେ ନିଏ। ଯଦି ଆପଣଙ୍କ ପାଖରେ ରିସେଣ୍ଟ ନାହିଁ, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ରେଡ଼ି କରିଦିଅନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେଇପାରେ, ଗୋଟେ ଗୋଟେ ରିକ୍ୱାରମେଣ୍ଟ ଦରକାର ହେଉନି, କିନ୍ତୁ ଦରକାର ହେଇପାରେ। କ୍ୟାରେକ୍ଟର ସାର୍ଟିଫିକେଟ୍ର ଗୋଟେ ଫର୍ମାଟ୍ ମୁଁ ଭିଡ଼ିଓର ଲାଷ୍ଟ ଆଡ଼କୁ ଆଟାଚ୍ କରିଦେଇଛି, ଆପଣମାନେ ଦେଖିନେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗ୍ୟାଜେଟେଡ଼ ଅଫିସରମାନଙ୍କ ପାଖରୁ ଆଣିପାରିବେ। ଇକ୍ୱାଲାଣ୍ଟ ସାର୍ଟିଫିକେଟ୍ ଯେପରି କହିଲି, ଯେଉଁମାନେ ଷ୍ଟେଟ୍ ବାହାରେ ଡିଏଲ୍ଇଡି କରିଛନ୍ତି କି +2 କରିଛନ୍ତି, ମେଟ୍ରିକ୍ କରିଛନ୍ତି, ତାର ଇକ୍ୱାଲାଣ୍ଟ ସାର୍ଟିଫିକେଟ୍ ଓଡ଼ିଶା ବୋର୍ଡ଼ ସହିତ ରହିଥିବା ଦରକାର। ବାହାର ବୋର୍ଡ଼ରୁ ଯଦି ଆପଣ କରୁଛନ୍ତି ଏସବୁ କୋର୍ସ, ଡିଏଲ୍ଇଡି ପ୍ରଫେସନାଲ୍ କୋର୍ସ, ତାହେଲେ NCT certificate ମାନେ OTPRMS certificate ବି ଦରକାର ଏବଂ ଇକ୍ୱାଲାଣ୍ଟ ସାର୍ଟିଫିକେଟ୍ ସହିତ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଇପାରେ। ଏଇସବୁ ସାର୍ଟିଫିକେଟ୍ ଗୁଡ଼ାକୁ ଆପଣ ଏବେଠୁ ରେଡ଼ି କରିକି ରଖନ୍ତୁ। ଯଦି ଏଥିରେ କୌଣସି ଡାଉଟ୍ ହେଉଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ମଧ୍ୟ ପାରିବେ। ଏହା ସହିତ ଆମେ ପେପର 2 ପାଇଁ ବି ଡିସ୍କସ୍ କରିବା। ପେପର 2ରେ କ'ଣ ଦରକାର? କାରଣ ପେପର 2ରେ ବିଇଡ଼ି ପିଲାମାନେ ଆମର ଏଲିଜିବଲ୍, ବହୁତ ବାହାରୁ ଷ୍ଟେଟ୍ରୁ ବିଇଡ଼ି କରିବା ପିଲା ଅଛନ୍ତି ଆମ ସହିତ। ତ ପେପର 2 ପାଇଁ ସେମିତି ଆର୍ଟ ସାଇନ୍ସ ପାଇଁ matric certificate, +2 certificate, marksheet, graduation certificate ଦରକାର, ଯେହେତୁ ଗ୍ରାଜୁଏସନ୍ ପରେ ଆପଣ ପେପର 2। ଆଉ OTET paper 2 certificate, ସେଠି ପେପର 1 ଦରକାର ଥିଲା, ଏଠି ପେପର 2 ସାର୍ଟିଫିକେଟ୍, ତା ସହିତ ବିଇଡ଼ି ସାର୍ଟିଫିକେଟ୍ ଏବଂ ଡିଏଲ୍ଇଡ଼ି ସାର୍ଟିଫିକେଟ୍ ବି ଦରକାର। ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି, ଗ୍ରାଜୁଏସନ୍ ଡିଏଲ୍ଇଡ଼ି ତାଙ୍କ ସାର୍ଟିଫିକେଟ୍, ବିଏଡ଼୍ ୱିଥ୍ ଡିଏଲ୍ଇଡ଼ି ତାଙ୍କ ସାର୍ଟିଫିକେଟ୍। ଯଦି ଆପଣ ଡିଏଲ୍ଇଡ଼ି କିମ୍ବା ବିଏଡ଼୍ ବାହାରୁ କରିଛନ୍ତି, ତା ସହିତ ଇକ୍ୱାଲାଣ୍ଟ ସାର୍ଟିଫିକେଟ୍ ଦରକାର ହେଇପାରିବ। ସେପରି ଯେମିତି ପେପର 1 ଯେମିତି କାଷ୍ଟ ସାର୍ଟିଫିକେଟ୍ ଦରକାର ଥିଲା, ଏଠି ସେମିତି caste certificate, resident certificate, character certificate from gazetted officer, ଯଦି ବାହାରୁ ଆପଣ କରୁଛନ୍ତି ତାହେଲେ ଇକ୍ୱାଲ୍ ସାର୍ଟିଫିକେଟ୍, NCT certificate ଆପଣଙ୍କୁ ଦରକାର। ଯଦି ବାହାରୁ କରୁଛନ୍ତି, OTPRMS ଯେଉଁ ସାର୍ଟିଫିକେଟ୍ କୁହାଯାଉଛି, ସେ ସାର୍ଟିଫିକେଟ୍ ବି ରେଡ଼ି କରିକି ରଖନ୍ତୁ। ଏ ଲିଷ୍ଟରେ ଗୋଟେ ମେଜର ସାର୍ଟିଫିକେଟ୍ର ନାଁ ନାହିଁ, ଯେଉଁ ବିଷୟରେ ମୁଁ କହିବାକୁ ଯାଉଛି। ମେଜର ସାର୍ଟିଫିକେଟ୍ଟି ଆପଣଙ୍କର ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି। ଫିର୍ ବି ଆପଣ କରିନିଅନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଖରୁ ରେଡ଼ି କରିଦିଅନ୍ତୁ। ଯଦି ଆପଣ କରିସାରିଛନ୍ତି, ବହୁତ ଭଲ କଥା। ତ ଏବେ ଆପଣଙ୍କର ID password ଦେଇକି ସେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି ଆପଣଙ୍କ ପାଖରେ ରଖିଦିଅନ୍ତୁ, ମାନେ ରେଡ଼ି କରିଦିଅନ୍ତୁ। ଆପଣଙ୍କ ସ୍କୋର୍ ଯଦି ଭଲ ଅଛି, ସାର୍ଟିଫିକେଟ୍ ରେଡ଼ି କରିକି ରଖନ୍ତୁ। ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମିଶନ ଯେଉଁ ଆମର ଯଦି ମାରିବେ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତାହେଲେ ଏଇ ୱେବସାଇଟ୍ ଆସିବ। ଆଉ ଆପଣଙ୍କୁ ଯେମିତି କହିଥିଲି, କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ଟି ଆପଣ ଦେଖାଉଛି। ଏଇଭଳି କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ କୌଣସି ଜେରକ୍ସ ଦୋକାନରେ ମିଳିଯିବ, ନହେଲେ ଆପଣଙ୍କୁ ମୋ ସହିତ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣ ମୋତେ ସେଇଠୁ ମାଗିପାରିବେ, ମୁଁ ଆପଣଙ୍କୁ ଫର୍ମାଟ୍ ଦେଇଦେବି, ଆପଣ ତାକୁ ପ୍ରିଣ୍ଟ କରିକିରି ରଖିପାରିବେ।